ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ବ୍ୟାପକ ଅନିୟମିତତା ଓ ହେରଫେର। ଦଳୀୟ ଲୋକଙ୍କୁ ମିଳିଛି ଘର, ଗୋଟିଏ ଗୋଟିଏ ପରିବାରକୁ ମିଳିଛି ଏକାଧିକ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋ ପରିବର୍ତ୍ତେ ଲାଗୁଛି ବିଜୁ ପକ୍କା ଘର ଯୋଜନାର ଲୋଗୋ। ନିର୍ମାଣ କରାଯାଉଥିବା ଘରର ମାନ ନିମ୍ନମାନର। ରାଜ୍ୟ ସରକାରଙ୍କ ପକ୍ଷରୁ ଯାଞ୍ଚ କରାଯାଉନାହିଁ କି ଅଡିଟ୍ ବି ହେଉନାହିଁ। କେନ୍ଦ୍ର ସରକାରଙ୍କ ସିଧାସଳଖ ଅଭିଯୋଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ବ୍ୟାପକ ଦୁର୍ନୀତି ଓ ଅନିୟମିତତା। ଏସବୁ ଅଭିଯୋଗର କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରି ରିପୋର୍ଟ ଦେଇଛି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗକୁ। ସାଂସଦ ଏ ଭାସ୍କର ରାଓଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ ଓଡ଼ିଶାରେ ଆବାସ ଯୋଜନାରେ କିଭଳି କାରବାର ହୋଇଛି ତାର ତଥ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସରକାରଙ୍କ କାର୍ଯ୍ୟଧାରାକୁ ନେଇ ଅଙ୍ଗୁଳି ଉଠିଛି।
ଆଙ୍କ ପାଖରେ ଫଟା ଟିକଲି ପଇସା ନାହିଁ। ଇଏ ଭାରତ ସରକାରର ପଇସାକୁ ନିଜର ପଇସାରେ କନଭର୍ଟ କରିବା ପାଇଁ, ନିଜର ଛାପ ଲଗାଇବା ପାଇଁ କେବଳ ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ଆଜି ଯେଉଁ ଜଳ ଜୀବନ ମିଶନ ଏଇଠି ଆପଣମାନେ ଚାରିଆଡ଼େ ମାରା ହେଇଛି, କୋଟି କୋଟି ଟଙ୍କା ଭାରତ ସରକାର ଦେଉଛନ୍ତି। ଇଏ କେବଳ ବ୍ରାଣ୍ଡିଂ କରିକି ନିଜର ଫଟୋ ଲଗାଉଛନ୍ତି। ଠିକ୍ ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ କେବଳ ଦୁର୍ନୀତି କରିନାହାନ୍ତି, ମାରିନାହାନ୍ତି, ନିଜର ଦଳୀୟ ଲୋକକୁ ଦେଇଛନ୍ତି, ଯେଉଁ ଗରିବ ଲୋକଟା ପାଇବା ପାଇଁ ହକଦାର। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା 2022 ମସିହା ସୁଦ୍ଧା ସମସ୍ତଙ୍କୁ ଦିଆଯିବ, ଏଇମାନଙ୍କ କାରଣରୁ 2022 ମସିହା ସୁଦ୍ଧା ଲୋକ ପାଇପାରିଲେ ନାହିଁ। ଏବଂ ଯେଉଁ ଲିଷ୍ଟ ବି ତିଆରି ହେଇଥିଲା, ସେ ଲିଷ୍ଟରୁ ଜଣା ପଡ଼ିଗଲା ଯେ ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି, କେବଳ ଦଳୀୟ ଲୋକ ପାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ପୁଣି ସେଇ ଯେଉଁ ସମୟ ସୀମାଟାକୁ ବଢ଼େଇଛନ୍ତି 2023-24 ପର୍ଯ୍ୟନ୍ତ।
ଆବାସ ଯୋଜନା ଦୁର୍ନୀତିର ଅନୁଧ୍ୟାନ ନେଇ ଦୁଇ ଦୁଇ ଥର କେନ୍ଦ୍ରୀୟ ଟିମ୍ ଆସିଛି, ତଦନ୍ତ ବି କରିଛି। କିନ୍ତୁ ଶାସକ ବିଜେଡି ତାର ବାସ୍ତବତା ବୁଝିବାକୁ ନାରାଜ। କେନ୍ଦ୍ର ସତ କଣ ବୁଝିବା ଦରକାର ବୋଲି ପାଲଟା ଯୁକ୍ତି ବାଢ଼ିଛି।
ଅନିୟମିତା ନାହିଁ ବୋଲିକିରି କହିଲା ପରେ ଏ କହୁଛନ୍ତି ସନ୍ତୋଷଜନକ ନୁହଁ। ଯଦି କହିଥାନ୍ତେ ଅନିୟମିତ, ତାହେଲେ ଗ୍ରହଣ କରିଥାନ୍ତେ। ତେଣୁ ଯେତେ ଏନକ୍ୱାରି କଲେ ବି ଗରିବ ଲୋକଙ୍କ ପାଇଁ କାମ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଟିମ୍ ଯେଉଁ ଆସିଥିଲା, ଏ ଟିମ୍ ଛଡ଼ା ଏତ ଅଭିଯୋଗ ଉପରେ ଆସିଥିଲେ, ସେମାନେ ମଧ୍ୟ ବାରମ୍ବାର ହାଉସିଂ ସ୍କିମ୍ରେ ଓଡ଼ିଶା ଭଲ କରିଛି ସାର୍ଟିଫିକେଟ୍ ଦେଇଛନ୍ତି। ପ୍ରାଇମ୍ ମିନିଷ୍ଟର ଅଫିସ୍ ଯେଉଁମାନେ ଆସିଛନ୍ତି ସାର୍ଟିଫିକେଟ୍ ଦେଇଛନ୍ତି। ଆଉ କେତେ ରାଜନୈତିକ ଦୃଷ୍ଟିକୋଣରୁ ସେ ପ୍ରସଙ୍ଗକୁ ଏଡ଼େଇବେ, ଭାବୁଛି ବାସ୍ତବତା ଲୋକ ଜାଣୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମୂଳରୁ ତୁ ତୁ ମେ ମେ ହେଉଛନ୍ତି। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ଦେବା ପରେ ଏଥିରେ ଆହୁରି ରାଜନୀତି ତେଜିଛି। Bureau report, Odisha reporter.